ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ପିଠା ରେସିପି ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯେଉଁ ପିଠା ଓଡ଼ିଶାର ଘରେ ଘରେ ପରିଚିତ। ଏହା ହେଉଛି ମୁଆଁ ପିଠା, କିନ୍ତୁ ମୁଁ ତାକୁ ହଳଦୀ ପତ୍ର ଫ୍ଲେଭରରେ ପ୍ରସ୍ତୁତ କରିବି। ଏ ପିଠା ଅତି ନରମ ହୋଇଛି ଏବଂ କିଭଳି ପ୍ରସ୍ତୁତ କରିବି ହଳଦୀ ପତ୍ର ଫ୍ଲେଭରରେ, ଆସନ୍ତୁ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ଏହି ଗିନାରେ ମୁଁ 2 ଗିନା ଅରୁଆ ଚାଉଳ ଓ ଗୋଟିଏ ଗିନା ବିରି ରଖିଛି। ଏଠାରେ ଚୋପା ଛଡ଼ା ବିରି ମୁଁ ବ୍ୟବହାର କରିଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଚାଉଳ ଓ ବିରିକୁ ପରିଷ୍କାର କରି ଧୋଇକି ରଖିନେବା। ଚାଉଳ ଓ ବିରିକୁ ମୁଁ ପରିଷ୍କାର କରି ଧୋଇଲା ପରେ ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜାଇକି ରଖିବି। ଚାଉଳ ଭିଜିଯିବା ପରେ ତାକୁ ପେଷ୍ଟ କରିବା। ଏହିଭଳି ଭାବରେ ଚାଉଳକୁ ପ୍ରଥମେ ମୁଁ ପେଷ୍ଟ କରିକି ରଖିଲେଣି। ଠିକ୍ ସେହିଭଳି ବିରିକୁ ମଧ୍ୟ ବାଟିକି ରଖିବା। ଏହିଭଳି ଭାବରେ ବିରି ମଧ୍ୟ ବାଟି ସାରିଲେଣି। ଚାଉଳ ଓ ବିରିର ପେଷ୍ଟକୁ ଏକାଠି ମିଶାଇ ଭଲ ଭାବରେ ଫେଣ୍ଟିବା। ଗୋଟିଏ ଡିରେକ୍ସନରେ ଭଲ ଭାବରେ ଫେଣ୍ଟିକି ଏଭଳି ବହଳିଆ ରଖିବା। ମୁଁ ପ୍ରଥମରୁ ଫେଣ୍ଟିବା ସମୟରେ ଲୁଣ ପକାଇ ନଥିଲି। ଏବେ 4 ଘଣ୍ଟା ରେଷ୍ଟ ପରେ ଲୁଣ ପକାଇ ପୁଣି ଭଲ ଭାବରେ ଗୋଳାଇକି ପିଠା ପ୍ରସ୍ତୁତ ଆରମ୍ଭ କରିବି। ଲୁଣ ପକାଇ ସାରିବା ପରେ ଆଣକୁ ଏଭଳି ଭାବରେ ଗୋଳିକି ମୁଁ ରଖିଦେଇଛି। ଏହି ମୁଆଁ ପିଠାରେ ମୁଁ ହଳଦୀ ପତ୍ରର ଫ୍ଲେବର ଦେବା ପାଇଁ ଆମ ବଗିଚାରୁ କିଛି ଫ୍ରେଶ୍ ହଳଦୀ ପତ୍ର ଆଣିଛି। ତାକୁ ବଡ଼ ବଡ଼ ଖଣ୍ଡ ହଳଦୀ ପତ୍ରକୁ ମୁଁ 2 ଖଣ୍ଡ କରି କାଟିକି ଏହି ମୁଆଁ ପିଠା ପ୍ରସ୍ତୁତିରେ ବ୍ୟବହାର କରିବି। ପ୍ରଥମେ ପୁର ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ ବସାଇ ମୁଁ ନଡ଼ିଆ କୋରା ପ୍ୟାନ୍ରେ ପକାଇଛି। ନଡ଼ିଆ କୋରା ପକାଇ ସାରିବା ପରେ ସ୍ୱାଦ ଅନୁସାରେ ମୁଁ ଏଠାରେ ଗୁଡ଼ ବ୍ୟବହାର କରିଛି ପୁର ପ୍ରସ୍ତୁତ କରିବା ପାଇଁ। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଏହି ପୁରରେ ଗୁଡ଼ର ସ୍ୱାଦ ଅଧିକ ଭଲ ଲାଗିଥାଏ। ଯଦି ଆପଣ ସମ୍ଭବ ହେଉଛି, ଆପଣଙ୍କ ପାଖରେ ଗୁଡ଼ ଅଛି, ତାହେଲେ ଚିନି ବ୍ୟବହାର ନ କରି ପୁର ପାଇଁ ଗୁଡ଼ ବ୍ୟବହାର କଲେ ବହୁତ ଭଲ। ନଡ଼ିଆ ଓ ଗୁଡ଼କୁ ମୁଁ କିଛି ସମୟ ଗୋଳାଇ ଦେଲି, ଟିକେ ଗୁଡ଼ ମିଳେଇକି ମିଶିଗଲା। ତାପରେ ଏବେ ମୁଁ ଗୋଟିଏ ଗିନା ପାଖାପାଖି ଛେନା ପକାଇଲି। ମୁଁ ଘରେ କ୍ଷୀର କାଟି ଛେନା କରିଥିଲି, ସେହି ଛେନାକୁ ଏ ପୁରରେ ବ୍ୟବହାର କରିଛି। ନଡ଼ିଆ, ଗୁଡ଼ ଓ ଛେନାକୁ ଭଲ ଭାବରେ ଗୋଳେଇକି ମିଶାଇ ଦେବା, ଯାହାଫଳରେ କି ପୁର ସ୍ୱାଦ ବଢ଼ିବ। ଗୋଟିଏ ଚାମଚ ପାଖାପାଖି ଏଠାରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଲି। ଗୁଜୁରାତି ଓ ଚିନି ମିଶାଇ ମୁଁ ମିକ୍ସିରେ ପାଉଡ଼ର କରିକି ରଖିଛି, ସେଥିରୁ ଗୋଟିଏ ଚାମଚ ପକାଇ ଗୋଳାଇଲି। ଗୁଜୁରାତି ପକାଇ ଗୋଳେଇ ଦେଲା ପରେ ଏବେ ଗୋଲମରିଚ ଗୁଣ୍ଡ ମଧ୍ୟ ଠିକ୍ ସେହିଭଳି ଗୋଟେ ଛୋଟ ଚାମଚ ପାଖାପାଖି ପକାଇଲି। ତାକୁ ମଧ୍ୟ ଭଲ ଭାବରେ ପୁର ସହିତ ମିଶାଇ ଦେଉଛି। ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡ ଏହି ପୁରରେ ଅଧିକ ଭଲ ଲାଗିଥାଏ, ସ୍ୱାଦ ବଢ଼ାଇଥାଏ। ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଇଟିଲି ଛାଞ୍ଚର ହାଣ୍ଡିକୁ ବ୍ୟବହାର କରିଛି। ଆପଣ ଚାହିଁଲେ ଗୋଟେ ମୋଟା ପାତ୍ର ମଧ୍ୟ ବ୍ୟବହାର କରିପାରନ୍ତି। ପାଣି ଅଧା ନେଇଛି। ଏହି ପିଠା ପ୍ରସ୍ତୁତ କରିବା ପାଇଁ ଇଟିଲି ଛାଞ୍ଚର ହାଣ୍ଡି ଉପରେ କିମ୍ବା ଆପଣ ଯଦି କିଛି ମୋଟା ପାତ୍ର ବ୍ୟବହାର କରିଛନ୍ତି, ତା ଉପରେ ଏହିଭଳି ପତଳା କପଡ଼ାକୁ ଦୁଇ ପରସ୍ତ କରି ଭଲ ଭାବରେ ଟାଇଟ୍ କରିକି ବାନ୍ଧିଦେବେ ଏଇଭଳି ଭାବରେ। ତାପରେ ଏକ ଦଉଡ଼ି ସାହାଯ୍ୟରେ ଭଲ ଭାବରେ ତାକୁ ବାନ୍ଧିକି ଟାଇଟ୍ କରିନେବା। କପଡ଼ାଟି ଏହିଭଳି ଟାଇଟ୍ ରହିଲେ ମୁଆଁ ପିଠା ପ୍ରସ୍ତୁତ କରିବାକୁ ବହୁତ ସୁବିଧା ହୋଇଥାଏ। ଟାଇଟ୍ କରି ବାନ୍ଧିଥିବା କପଡ଼ା ଉପରେ ମୁଁ ହଳଦୀ ପତ୍ରକୁ ଏଠାରେ କାଟିକି ରଖୁଛି। ଆପଣ ଚାହିଁଲେ ଆଉ ଏକ ପତଳା କପଡ଼ା ରଖିକି ମୁଆଁ ପିଠା ପ୍ରସ୍ତୁତ କରିପାରିବେ। ମୁଆଁ ପିଠା ପ୍ରସ୍ତୁତ କରିବା ସମୟରେ ଛୋଟ ଏକ ପତଳା କପଡ଼ା ରଖି ତା ଉପରେ ଆଣ ଦେଲା ପରେ ମୁଆଁ ପିଠା ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆମ ବଗିଚାରେ ଫ୍ରେଶ୍ ହଳଦୀ ପତ୍ର ଥିଲା, ହଳଦୀ ପତ୍ରର ଫ୍ଲେବର ଦେବା ପାଇଁ ମୁଁ ଏଭଳି କରିଛି। ହଳଦୀ ପତ୍ରକୁ ଏଭଳି ଭାବରେ ସେଟ୍ କରିଦେଲା ପରେ ଯେଉଁ ବହଳିଆ ଆଣ ଆମେ ରଖିଥିଲେ ତାକୁ ଉପରେ ଏଭଳି ଭାବରେ ଦେଇଦେବା। ମୁଁ ଏହିଭଳି ଭାବରେ ଦେଖନ୍ତୁ ଗୋଟିଏ ପରସ୍ତ ମୁଁ ଆଣ ଦେଲି। ଆଣକୁ ଦେଇଦେଲା ପରେ ସମାନ କରିଦେବା। ଗୋଟିଏ ପରସ୍ତ ଆଣ ଦେଇଦେଲା ପରେ ପୁର ପ୍ରସ୍ତୁତ କରି ଯେଉଁ ରଖିଥିଲି ତାକୁ ମଧ୍ୟ ମଝିରେ ମୁଁ ଏଭଳି ଦେଇଦେଲିଣି। ମୁଁ ପୁଣି ଆଉ ଏକ ପରସ୍ତ ବହଳିଆ ଆଣ ପୁର ଉପରେ ଏଭଳି ଘୋଡ଼ାଇ ଦେଉଛି। ଭଲ ଭାବରେ ପୁର ଉପରେ ଦେଇଦେଲା ପରେ ଆଣକୁ ମଧ୍ୟ ଠିକ୍ ସେହିପରି ଭଲ ଭାବରେ ମିଶେଇକି ସମାନ କରିନେବା। ପୁର ଉପରେ ଆଣକୁ ଏହିଭଳି ଭାବରେ ସମାନ କରିକି ଦେଇଛି। ଆଉ ଗୋଟିଏ ପରସ୍ତ ପୁର ଦେଇଦେଉଛି। ଆପଣ ଚାହିଁଲେ ମଝିରେ ଗୋଟିଏ ପରସ୍ତ ପୁର ଦେଇ ମୁଆଁ ପିଠା ପ୍ରସ୍ତୁତ କରିପାରନ୍ତି, କିନ୍ତୁ ମୁଁ ପରସ୍ତ ପରସ୍ତ ପୁର ଦେଇଛି। ଏମିତି ପିଠା କଲେ ପିଠାର ସ୍ୱାଦ ଅଧିକ ଭଲ ଲାଗିଥାଏ। ପୁଣି ସେହି ପୁର ଉପରେ ବହଳିଆ ଆଣକୁ ଭଲ ଭାବରେ ଦେଇକି କଭର କରିନେଉଛି। ଆଣକୁ ମଧ୍ୟ ଭଲ ଭାବରେ ମିଶେଇ ସମାନ କରିନେବି। ଏହିଭଳି ଭାବରେ 2ରୁ 3 ପରସ୍ତ ଆଣ ଓ ପୁର ଦେଇଦେଲା ପରେ ଘୋଡ଼ଣୀ ଭଲ ଭାବରେ ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝାଇବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପିଠାକୁ 15 ମିନିଟ୍ ସିଝାଇ ସାରିଲିଣି। ଏବେ 15 ମିନିଟ୍ ପରେ ହିଁ ମୁଁ କଭର୍ କାଢ଼ୁଛି। ଗୋଟେ ଛୁରୀ ନେଇ ପିଠାର ଭିତରକୁ ଟିକେ ଦାବିକି ଦେଖୁଛି। ଛୁରୀ ଏବେ ପୁରା ପରିଷ୍କାର ଆସିଛି, ତା ମାନେ ପିଠା ଭଲ ଭାବରେ ସିଝିଗଲାଣି। ପିଠାକୁ ଭଲ ଭାବରେ ଥଣ୍ଡା କରିସାରିବା ପରେ ହଳଦୀ ପତ୍ର କାଢ଼ି ନେବା। ଏଠାରେ ପିଠାଟି ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଏଭଳି ଭାବରେ ଟେକିକି ଦେଖାଉଛି। ଆପଣ ଚାହିଁଲେ କପଡ଼ା ଯଦି ରଖିଥାନ୍ତି, ଏହିଭଳି ଭାବରେ କପଡ଼ାକୁ ମଧ୍ୟ ଉଠାଇ ଆଣିବେ, ପିଠା ଆରାମସେ ଉଠିଯିବ। ମୁଁ ହଳଦୀ ପତ୍ର ସହକାରେ ଏଭଳି ଆଣି ଗୋଟେ ପ୍ଲେଟ୍ରେ ରଖିଦେଲି। ପିଠା ପୁରା ଥଣ୍ଡା ହେଇଗଲାଣି। ମୁଁ ତାର ପଛପଟେ ଥିବା ହଳଦୀ ପତ୍ରକୁ ପରିଷ୍କାର କରିନେବି, କାଢ଼ିଦେବି। ଏବେ ତାର ଫ୍ଲେବର ମଧ୍ୟ ପିଠାରେ ଭଲ ଭାବରେ ମିଶିଗଲାଣି। ହଳଦୀ ପତ୍ର ଏଭଳି ଦେଖନ୍ତୁ, ମୁଁ ଆରାମସେ କାଢ଼ି ନେଉଛି। ଆପଣ ଯଦି କପଡ଼ା ଦେଇକି ଆଣ ରଖି ପିଠା କରିଥାନ୍ତି, କପଡ଼ାକୁ ଆରାମସେ କାଢ଼ି ନେବେ। ହଳଦୀ ପତ୍ର କାଢ଼ି ସାରିବା ପରେ ପିଠାର ପଛପଟ ଦେଖନ୍ତୁ, ଏଭଳି ଭାବରେ ପତ୍ରର ଦାଗ ଆସିଛି, କିନ୍ତୁ ପିଠା ବହୁତ ଭଲ ସିଝିଛି। ମୁଁ ପିଠାକୁ କାଟିକି ଦେଖାଉଛି। ପୁରକୁ ପରସ୍ତ ପରସ୍ତ କରି ଦେଇଥିବାରୁ ପିଠାର ସ୍ୱାଦ ଅଧିକ ଭଲ ଲାଗୁଥିଲା। ପିଲାମାନେ ମଧ୍ୟ ଖୁସିରେ ଏହି ପିଠାକୁ ଖାଇବାକୁ ପସନ୍ଦ କଲେ, କାରଣ ଏହି ପିଠା ଦେଖିବାକୁ କେକ୍ ଭଳି ଲାଗୁଥିଲା। ଏହି ମୁଆଁ ପିଠା ପ୍ରସ୍ତୁତ କରିବା ସବୁ ଓଡିଆ ଗୃହିଣୀମାନଙ୍କୁ ଜଣା। ତଥାପି ମୁଁ ଆଜି ହଳଦୀ ପତ୍ରର ଫ୍ଲେଭରରେ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇଲି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏହି ପିଠାକୁ। ଏହି ମୁଆଁ ପିଠା ପ୍ରସ୍ତୁତ କରିବା ଅତି ସହଜ। ପିଲା ବଡ଼ ସମସ୍ତେ ଏହି ମୁଆଁ ପିଠା ଖାଇବାକୁ ପସନ୍ଦ କରନ୍ତି। ଓଡିଆ ଘରର ଯେକୌଣସି ପର୍ବରେ ଆପଣ ଏହି ମୁଆଁ ପିଠା ପ୍ରସ୍ତୁତ କରିପାରିବେ। ତାହେଲେ ମୁଁ ଯେଉଁ ହଳଦୀ ପତ୍ରର ଫ୍ଲେଭରରେ ମୁଆଁ ପିଠା ପ୍ରସ୍ତୁତ କରିଛି, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।